ପୁଣି ଥରେ ଅପରାଜିତାଙ୍କ କ୍ୟାମ୍ପକୁ ଫେରିବେ ଜିମ୍ ବାପି ଅରଫ ଦେବାଶିଷ। ଅପରାଜିତାଙ୍କ ପାଖ ଲୋକ ଲିଷ୍ଟରୁ କାଟିବେ ଅଭିନେତା ଅଖିଳ ପଟ୍ଟନାୟକ। କିଏ ଏହି ଜିମ୍ ବାପି? ଅପରାଜିତାଙ୍କ ସହ କ'ଣ ତାଙ୍କର ସମ୍ପର୍କ? ଗୁଣ୍ଡାମାନଙ୍କୁ କାହିଁକି ଆଣି ପାଖରେ ରଖୁଛନ୍ତି ସାଂସଦ ଅପରାଜିତା? ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରାଜନୀତିରେ ଏବେ କମ୍ପନ ସୃଷ୍ଟି ହେବାକୁ ଯାଉଛି। କାରଣ ପୁଣି ଥରେ ଅପରାଜିତାଙ୍କ କ୍ୟାମ୍ପକୁ ଫେରିବେ ଜିମ୍ ବାପି ଅରଫ ଦେବାଶିଷ ନାୟକ। ଅନେକ ଦିନ ଧରି ଅପରାଜିତାଙ୍କ ଠାରୁ ଦୂରରେ ରହୁଥିବା ଜିମ୍ ବାପି ଏବେ ପୁଣି ଥରେ ଅପରାଜିତାଙ୍କ ପାଖକୁ ଫେରିବା ପାଇଁ ମନ କରିଛନ୍ତି। ତେଣୁ ଅପରାଜିତାଙ୍କ ପାଖ ଲୋକ ଲିଷ୍ଟରୁ କଟିବାକୁ ଯାଉଛନ୍ତି ତାଙ୍କ ଜାଗା ନେଇଥିବା ଅଭିନେତା ଅଖିଳ ପଟ୍ଟନାୟକ। ତେବେ କିଏ ଏହି ଜିମ୍ ବାପି? ଅପରାଜିତାଙ୍କ ସହ ତାଙ୍କର ସମ୍ପର୍କ କ'ଣ? ପୁଣି ଥରେ ଏମିତି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିନ ଥିଲା ସାଂସଦଙ୍କ ପ୍ରତିନିଧିଙ୍କ ମଧ୍ୟରେ ପ୍ରମୁଖ ଭାବେ ଜଣାଶୁଣା ଥିଲେ ଦେବାଶିଷ ନାୟକ ଅରଫ ଜିମ୍ ବାପି। ସାଂସଦ ଅପରାଜିତାଙ୍କ ଅତି ଘନିଷ୍ଠ ଓ ପାଖ ଲୋକ ହିସାବରେ ସେ ଅନେକ କ୍ଷମତା ହାସଲ କରିଥିଲେ। ହୋଲି ସମୟରେ ସାଂସଦଙ୍କ ଦେହରେ ରଙ୍ଗ ବୋଳି ସେ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ମଝିରେ କ'ଣ ହେଲା କେଜାଣି, ଜିମ୍ ବାପି ସାଂସଦଙ୍କ ଠାରୁ ଦୂରେଇ ଯାଇଥିଲେ। ଆଉ ଦେବାଶିଷଙ୍କ ବିରୋଧରେ 20ଟି ମାମଲା ଥିବାବେଳେ ତାଙ୍କ ବିରୋଧରେ ଜାତୀୟ ସୁରକ୍ଷା ଆଇନ ବି ଲାଗୁ କରାଯାଇଛି। ଏପରିକି ଦେବାଶିଷ ବା ଜିମ୍ ବାପି ଓ ତାଙ୍କ ତିନି ଜଣ ସହଯୋଗୀ ଦାଦାବଟି ମାଗିବା ଅଭିଯୋଗରେ କିଛି ବର୍ଷ ତଳେ ଗିରଫ ହୋଇଥିଲେ। କେବଳ ସେତିକି ନୁହେଁ, ଏକ ଇଞ୍ଜିନିୟରିଂ କଲେଜ ମାଲିକଙ୍କୁ ବ୍ଲାକମେଲିଂ କରୁଥିବା ନେଇ ଗିରଫ ମଧ୍ୟ ହୋଇଥିଲେ। ହେଲେ ସେହି ଦେବାଶିଷ ବା ଜିମ୍ ବାପି ଦିନେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ରାଜନୈତିକ କ୍ୟାରିୟରର ପୋଷ୍ଟର ବୟ ପାଲଟିଥିଲେ, ଯାହାକୁ ନେଇ ଅପରାଜିତା କ'ଣ ଶାନ୍ତିପ୍ରିୟ ରାଜ୍ୟ ଆମ ଓଡ଼ିଶାକୁ ବିହାର ଭଳି କରିବାକୁ ଚେଷ୍ଟା କରୁଛନ୍ତି କି ବୋଲି ଲୋକେ ପ୍ରଶ୍ନ କରୁଥିଲେ। ଲୋକମାନଙ୍କ ମନରେ ଅପରାଜିତାଙ୍କ ପାଇଁ ଜିମ୍ ବାପିଙ୍କୁ ନେଇ ଆହୁରି ଅନେକ ମଧ୍ୟ ପ୍ରଶ୍ନ ରହିଥିଲା। ସେଗୁଡ଼ିକ ହେଲା, ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ମିଶିବା ପାଇଁ ଏବଂ ଲୋକଙ୍କୁ ସାମ୍ନା କରିବାକୁ ସେ ଏତେ ଡରୁଛନ୍ତି କାହିଁକି? ସବୁବେଳେ ଅପରାଜିତାଙ୍କ ପାଖେ ପାଖେ ରହୁଥିବା ଏହି ଜିମ୍ ବାପି କିଏ? 15ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ଥିବା ଜିମ୍ ବାପି ବିଜେପିର ପ୍ରାଥମିକ ସଦସ୍ୟ ନା ଗୁଣ୍ଡା ବାହିନୀର ସର୍ଦ୍ଦାର? ତେବେ ସାଂସଦଙ୍କ ଏହି ଗୁଣ୍ଡା ବାହିନୀ ଖାଲି ସାଧାରଣ ଜନତାଙ୍କୁ ଟାର୍ଗେଟ କରୁନାହାନ୍ତି। 2 ମାସ ଭିତରେ ତାଙ୍କ ନିଜ ଦଳର ଦୁଇ ଜଣ କର୍ମୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏନେଇ ଗୁଣ୍ଡା ବାହିନୀ ନାଁରେ ଦୁଇଟି ମାମଲା ବି ରୁଜୁ ହୋଇଛି ନା ନାହିଁ? ଜଣେ ନିର୍ବାଚିତ ସାଂସଦ ଯଦି ଜନତାଙ୍କ ବିରୋଧରେ ସମ୍ମୁଖୀନ ହେଉଛନ୍ତି, ତେବେ ପୋଲିସର ସୁରକ୍ଷା ନ ନେଇ ଏକ ନିଜସ୍ୱ ସୁରକ୍ଷା ବାହିନୀ ଧରି ବୁଲୁଛନ୍ତି କାହିଁକି? ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଦଳର କୌଣସି ନେତା ଏଭଳି ନିଜସ୍ୱ ଗୁଣ୍ଡା ବାହିନୀ ସୃଷ୍ଟି କରି ଲୋକଙ୍କୁ ଭୟଭୀତ କରିବା ବା ଆକ୍ରମଣ କରିବାର ପନ୍ଥା ଆପଣାଇ ନାହାନ୍ତି। ଏପରିକି ତାଙ୍କ ଦଳର ଅନେକ ବରିଷ୍ଠ ନେତା ଭୁବନେଶ୍ୱର ଆସୁଛନ୍ତି, ମାତ୍ର ସେମାନଙ୍କ ମଧ୍ୟରୁ କେହି ଏପରି ନିଜସ୍ୱ ସୁରକ୍ଷା ବାହିନୀ ଧରି ବୁଲୁଛନ୍ତି କି? ତେବେ ଅପରାଜିତା କାହିଁକି ସବୁବେଳେ ଜିମ୍ ବାପିଙ୍କୁ ପାଖେ ପାଖେ ରଖୁଥିଲେ, ଆଉ ତାହା ବି ପ୍ରଶ୍ନ ଘେରରେ ରହିଛି। କିନ୍ତୁ ଏହାରି ଭିତରେ ପୁଣି ଥରେ ଜିମ୍ ବାପି ଅପରାଜିତାଙ୍କ କ୍ୟାମ୍ପରେ ସାମିଲ ହେବା ନେଇ କଥା ଉଠିଛି। ତେବେ ଏମିତି ହେଲେ କିଛି ଦିନ ଧରି ଅପରାଜିତାଙ୍କ ପାଖ ଲୋକ ସାଜିଥିବା ଅଭିନେତା ଅଖିଳ ପଟ୍ଟନାୟକଙ୍କ ପତିଆରା କମ୍ ହେବା ନିଶ୍ଚିତ। Bureau report, G7 Odia.